ତାହେଲେ ଚାଲନ୍ତୁ, ଏବେ ଆମର କାଚ କଣ୍ଟେନରରେ ଭରି ନେବା। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ସହଜ ଉପାୟରେ ନ୍ୟାଚୁରାଲ୍ କ୍ଲେଞ୍ଜର ବନେଇ ପାରିବେ। ଆଉ ତାକୁ ଯଦି ଘରେ ବନେଇ ରଖନ୍ତି ଆଉ ଆପଣମାନେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ସବୁକିଛି କଳା ଦାଗ ଚାଲିଯିବ। ଏମିତିକି ଆପଣଙ୍କର ବେକରେ ଯଦି କଳା ଦାଗ ଥାଏ କିମ୍ବା ଆପଣଙ୍କର ଆଙ୍ଗୁଳିରେ ଦେଖିବେ ବହୁତ ଲୋକଙ୍କର ଏଇସବୁ ସାଇଡ଼୍ ଗୁଡ଼ା ପୁରା କଳା କଳା ହେଇଥାଏ, ଯଦି ସେଇଗୁଡ଼ା ବି ଥାଏ, କହୁଣୀ ଥାଏ, ଏମିତିକି ଅଣ୍ଡର ଆର୍ମସ୍, ଆଣ୍ଠୁ, ଏସବୁ କିଛି କଳା ଦାଗ ଆପଣଙ୍କର ଚାଲିଯିବ ଯଦି ଆପଣମାନେ ଏହି ନ୍ୟାଚୁରାଲ୍ କ୍ଲେଞ୍ଜରକୁ ଘରେ ବନେଇ ରଖନ୍ତି। ଆଉ ହଁ, ଜାଣିଛନ୍ତି, ଇଏ ଆପଣଙ୍କର 2 ମାସ ପର୍ଯ୍ୟନ୍ତ ପୁରା ଯିବ, କିଛି କୌଣସି ଖରାପ ହେବନି। ତାହେଲେ ଚାଲନ୍ତୁ ବନାଇବା ଆରମ୍ଭ କରିବା। ସେଥିପାଇଁ ଆମକୁ ପ୍ରଥମେ ଦରକାର ଲେମ୍ବୁ। ତାହେଲେ ଚାଲନ୍ତୁ ଏବେ ଲେମ୍ବୁର ରସଟିକୁ ବାହାର କରିନେବା। ମୁଁ ଏବେ ଗୋଟେ ପାତ୍ରରେ 2 ଚାମଚ ଲେମ୍ବୁ ରସ ନେଇଛି। ଏବେ ଆମେ ସେଥିରେ ରୋଜ୍ ୱାଟର 2 ଚାମଚ ନେବା। ଆପଣମାନେ ମନେ ରଖିଥିବେ, 2 ଚାମଚ ଲେମ୍ବୁ ରସରେ 2 ଚାମଚ ରୋଜ୍ ୱାଟର ନେବା। ତାପରେ ଆମେ ଦେବା ଗ୍ଲିସେରିନ୍। ଗ୍ଲିସେରିନ୍ରୁ ବି ଆମେ ନେବା 2 ଚାମଚ। ଆପଣମାନେ ପରିମାଣଟି ମନେ ରଖିଥିବେ, ସବୁଥିରୁ 2 ଚାମଚ 2 ଚାମଚ କରିକି ନେବେ। ଏକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଇଏ ଏବେ ଆମର ରେଡ଼ି ହେଇଯାଇଛି ନ୍ୟାଚୁରାଲ କ୍ଲିଞ୍ଜର। ଏକୁ ଏବେ ଆପଣମାନେ କାଚ କଣ୍ଟେନରରେ ଷ୍ଟୋର କରି 2ରୁ 3 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏକୁ ଆପଣମାନେ କେମିତି ୟୁଜ୍ କରିବେ ନା, ଏଥିରେ ଗୋଟେ କଟନ୍ ଡିପ୍ କରିବେ। କଟନ୍ ଡିପ୍ କରି ଆପଣଙ୍କର କାଖ, ବେକ, କହୁଣୀ, ଆଣ୍ଠୁ, ଏମିତିକି ଯେଉଁ ଯେଉଁ ଜାଗାମାନଙ୍କରେ ଆପଣଙ୍କର କଳା ଦାଗ ହୋଇଛି, ସେସବୁ ଜାଗାମାନଙ୍କରେ ଆପଣମାନେ ଏକୁ ଲଗେଇ ନେବେ। ଡେଲି ଲଗେଇବେ, ଦେଖିବେ ଆପଣଙ୍କର କଳା ଦାଗ ପୁରାପୁରି ଚାଲିଯିବ। ଆପଣଙ୍କର ସବୁଆଡ଼ୁ ଯେଉଁ ଆପଣଙ୍କର ବେକ ହଉ, କହୁଣୀ ହଉ, ଅଣ୍ଡର ଆର୍ମସ୍, ଯାହା ବି କିଛି, ସବୁ ଆପଣଙ୍କର ପୁରା ଚକ୍ ଚକ୍ କରିବ। ଆପଣମାନେ ଏହି କ୍ଲିଞ୍ଜରକୁ ପ୍ରଥମେ ଲଗେଇ ନେବେ। ଲଗେଇ ନେଇ ସାରି କିଛି ସମୟ ଛାଡ଼ିଦେବେ। ତାପରେ ନର୍ମାଲ ପାଣିରେ ଆପଣମାନେ ଧୋଇ ନେବେ। ଆପଣଙ୍କର ସବୁ କଳା ଦାଗ ଚାଲିଯିବ, କାରଣ ଆପଣଙ୍କର ଏଥିରେ ମିଶିଲା ଲେମ୍ବୁ, ଗ୍ଲିସେରିନ୍, ତା ସହିତ ଆପଣଙ୍କର ରୋଜ୍ ୱାଟର। ଆପଣମାନେ ଜାଣିଛନ୍ତି, ଲେମ୍ବୁରେ ଆମର ଭିଟାମିନ୍ ସି ଥାଏ, ଯାହାକି ଚର୍ମର ଚମକକୁ ବଢ଼ାଇଥାଏ, ତା ସହିତ ଚର୍ମରେ ଥିବା ମୃତକୋଷ ଗୁଡ଼ିକୁ ଦୂର କରିଥାଏ। ସେମିତି ଆପଣଙ୍କର ଏଥିରେ ରହିଲା ରୋଜ୍ ୱାଟର। ରୋଜ୍ ୱାଟର ଯେଉଁ ଆପଣମାନେ ଜାଣିଛନ୍ତି, ସେ ଆମର ଆଣ୍ଟି ବ୍ୟାକ୍ଟେରିଆଲର ଗୁଣ ଅଛି, ସ୍କିନ୍ ପାଇଁ ବହୁତ ଭଲ। ତା ସହିତ ଆମର ଏଥିରେ ମିଶିଛି ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣମାନେ ଜାଣିଛନ୍ତି ଯେ ଆମର ଚର୍ମର ଆର୍ଦ୍ରତା ଆଣିଥାଏ, ତା ସହ ନରମ, ସୁସ୍ଥ ଏବଂ ଚମକାଇଥାଏ। ଆପଣମାନେ ଜାଣିଛନ୍ତି, ଗ୍ଲିସେରିନ୍ରେ ଆଣ୍ଟି ଏଜିଂ ଗୁଣ ବି ମଧ୍ୟ ଥାଏ, ଯାହା ମୃତ ଚର୍ମକୁ ପୁନର୍ଜୀବିତ କରିଥାଏ, ତା ସହ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମର ସଫା ରଖିଥାଏ ଚର୍ମକୁ। ସେଥିପାଇଁ ଆପଣମାନେ ବିନ୍ଦାସରେ ଏହି ନ୍ୟାଚୁରାଲ କ୍ଲେଞ୍ଜର ଘରେ ବନାନ୍ତୁ, କାଚ କଣ୍ଟେନରରେ ଷ୍ଟୋର କରିକି ରଖନ୍ତୁ। ତାପରେ ଆପଣମାନେ ଯେଉଁଠି ଯେଉଁଠି ଆପଣଙ୍କର ବଡ଼ିରେ କଳା ଦାଗ ଅଛି, ସେସବୁ ଜାଗାମାନଙ୍କରେ ଲଗେଇ ନିଅନ୍ତୁ। କହୁଣୀ ହଉ, ଆଣ୍ଠୁ ହଉ, ଅଣ୍ଡର ଆର୍ମସ୍ ହଉ, ଯେଉଁଠି ବି ଆପଣଙ୍କର କଳା ଦାଗ ଅଛି, ଆପଣମାନେ ଏଥିରେ କଟନ୍ ଡିପ୍ କରି ସେସବୁ ଜାଗାମାନଙ୍କରେ ଲଗେଇ ନିଅନ୍ତୁ। ଲଗେଇ କିଛି ସମୟ ଛାଡ଼ିବେ, ତାପରେ ତାକୁ ନର୍ମାଲ ପାଣିରେ ଧୋଇବେ। ଦେଖିବେ, ଏମିତି କିଛି ଦିନ କଲା ପରେ ଆପଣଙ୍କର ସବୁ କଳା ଦାଗ ବଡ଼ିରେ ଚାଲିଯିବ, ଯେଉଁଠି ବି। ତାହେଲେ ଚାଲନ୍ତୁ ଏବେ ଆମର କାଚ କଣ୍ଟେନରରେ ଭରି ନେବା। ଆପଣମାନେ ତ ମାର୍କେଟରୁ ବହୁତ ଦାମୀ ଦାମୀ ଜିନିଷ ଆଣିକି ଲଗାଉଛନ୍ତି। ଥରେ ଆପଣମାନେ ଘରେ ଏକୁ ବନାନ୍ତୁ ଆଉ ଆପଣଙ୍କର କଳା ଦାଗରେ ଲଗାନ୍ତୁ, ସଫା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ତା ସହିତ ଘରେ ନ୍ୟାଚୁରାଲ୍ କ୍ଲେଞ୍ଜର ବନେଇବା ପାଇଁ ବି ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।